ନାଇଁ।
ଆମ କଥା କି
ଫ୍ରେମକୁ ଯାଇ ହବନି, ଡାଇରେକ୍ଟ ଭିଜୁଆଲ ଏତେ ଗହଳି, ଫ୍ରେମକୁ କେମିତି?
ଆସିବେ। ଆଲୋଚନା କରିକି ଆସ।
ଆପଣ ଆଲୋଚନା
ପବିତ୍ର ଭାଇ।
ବାବୁ।
ଭାଇ ଆସୁ।
ନା, ଅଛି, ମୁଁ ଅଛି।
ପ୍ରଥମେ ଗୋଟିଏ କଥା ହେଲା ଯେ ଜୟନାରାୟଣ ମିଶ୍ର ମୋ କଲର ଧରିବା ମିଛ କି? ଆପଣ ଟିଭି ଫିଭି ସବୁ ଦେଖିଛନ୍ତି ବାପା, ମିଛ କି? ଏକ ଯେ ମିନିଷ୍ଟର ସେ ମୁକେଶ, ଆମେ ଲେଖିକି ଦବାଟା ମିଛ କି? ଆମେ ଲେଖିକି ଦେଇଛୁ, ସିଏଲପି ଲେଖିକି ଦେଇଛୁ। ଯଦି ସିଏଲପି ଲେଖିକି ଦେଲା, ତମେ ଆଲୋଚନା କରିଥାନ୍ତ, ଗୃହକୁ ବନ୍ଦ କରି ଡାକିଥାନ୍ତ, ଆଲୋଚନା କରିଥାନ୍ତ। ଇଏ ତ ନୂଆ, ଇଏ ତ ପୁରୁଣା ଏମଏଲଏ।
ଆମେ ଆସନ୍ତୁ, ଆଲୋଚନା ଯୋଉଟା ହେଇଛି।
ବିଧାୟକ ଦଳ ନେତା ଆସନ୍ତୁ, ଆଲୋଚନା କଲା ପରେ
କଣ ଆଲୋଚନା କରିବେ? କଣ କରିବେ ମତେ?
ଆପଣ ଏଠି ଉପସ୍ଥାପନ କଲେ, ଦାବି ଯୋଉଟା କହିଲେ, ଯୋଉଟା କହିଲେ ଆପଣ, ସେଟା ଆମର ଦଳର ଯୋଉଟା ବିଧାୟକ
ଆଁ? ନାଇଁ, ରେକର୍ଡ ଶୁଣନ୍ତୁ, କାଲି ତ ମାଗିଲେ, ସମୟ ମାଗିଲୁ, କାଲି ଦେଲେନି, କାଲି ଦେଲେନି, ଆଜି ବି ମାଗିଲେ, ଦେଲେନି।
କ୍ୱେଶ୍ଚିନ୍ ଆୱାର ପରେ ଦେବା ପାଇଁ କୁହାହେଲା, ଆପଣ ତ ବସିଲେନି, ପଳେଇ ଆସିଲେ ଆଉ।
ଦେଲେନି।
ଚାଲିଥିଲା, ସରିଲା ପରେ ଆପଣଙ୍କୁ ଦିଆଯିବାର ଥିଲା ବ୍ୟବସ୍ଥା।
କହିଲେ ଆପଣମାନେ ଆସିଲେ।
କହିଲେ ଆପଣଙ୍କୁ ଯେ ଆମେ ବସନ୍ତୁ, ଆମେ କ୍ୱେଶ୍ଚିନ୍ ଆୱାର ପରେ ଆପଣଙ୍କର କଥା।
ଆସନ୍ତୁ ଭାଇ, ଆସନ୍ତୁ
ଆସନ୍ତୁ ଆସନ୍ତୁ, ଆପଣ
ନାଇଁ।
ଆମ କଥା କି, ଆମ କଥା କି, ଆମ କଥା
ଫ୍ରେମକୁ ଯାଇ ହବନି, ଡାଇରେକ୍ଟ ଭିଜୁଆଲ ଏତେ ଗହଳି, ଫ୍ରେମକୁ କେମିତି?
ଆସିବେ।
ଆଲୋଚନା କରିକି ଆସ।
ଆପଣ ଆଲୋଚନା
ପବିତ୍ର ଭାଇ।
ଆପଣମାନେ।
ଆପଣ
ଆସନ୍ତୁ, ଆମ କଥା କି
ଆଜ୍ଞା।
ସାର୍, ଆପଣ ବାଇଟ୍ ଦିଅନ୍ତୁ।
ସେମାନେ ତାଙ୍କର ଯେଉଁ ଦାବି ରଖିଥିଲେ କ୍ୱେଶ୍ଚିନ୍ ଆୱାରରେ, ଅନରେବୁଲ ଆମର ଏଲ୍ଓପି, କଂଗ୍ରେସ ଦଳର ବିଧାୟକ ଦଳର ନେତା ଗୃହରେ କହିଲେ ଯେ ଆମକୁ ବିବୃତ୍ତି ଦେବା ପାଇଁ କହିଲେ। କିନ୍ତୁ ବାଚସ୍ପତି କହିଲେ ଯେ ଆମେ କ୍ୱେଶ୍ଚିନ୍ ଆୱାର ପରେ ଆଲୋଚନା କରିବା। ସେମାନେ କିନ୍ତୁ ନ କହିକି ଉଠିକି ପଳେଇ ଆସି ଗାନ୍ଧୀ ମୂର୍ତ୍ତି ତଳେ ବସିଛନ୍ତି। ତେଣୁ ବାଚସ୍ପତି ନିର୍ଦ୍ଦେଶ ଦେଲେ ଯେ ଆପଣମାନେ ଯାଇକି ତାকে ଆଲୋଚନା କରିକି ଡାକନ୍ତୁ, ଗୃହରେ ବସନ୍ତୁ, ତାଙ୍କ ବିଷୟ ଆମେ ଆଲୋଚନା କରିବା। ତେଣୁ ତାଙ୍କ ନିର୍ଦ୍ଦେଶରେ ଆମେ ଆସିଥିଲୁ ଏବଂ ତାଙ୍କ ସାଙ୍ଗେ ଆଲୋଚନା ବି କଲୁ। ସେମାନେ ବସିକି ବିଚାର କଲା ପରେ ଭିତରକୁ ଆସିବେ, ଆମେ ଯାହା ସବୁ ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ କରିବୁ ଭିତରେ।
ଆଜ୍ଞା, ସାମ୍ବାଦିକଙ୍କୁ ଏଠି ମୋବାଇଲ ମନା ହେଇଛି।
ଦେଖନ୍ତୁ, ସେଟା ଯେଉଁ ସମସ୍ୟାଟା ଅଛି, ସେଟା ଯେହେତୁ ଗୋଟେ ଆମର କାଲି ଗୃହରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଏଇଟା ସଂସଦୀୟ ପରମ୍ପରାର ଗୋଟେ ପରିପନ୍ଥୀ ନୁହେଁ। ତେଣୁ ସେଥିପାଇଁ ଆମେ ସମସ୍ତଙ୍କୁ ଯେଉଁଟା ବାଚସ୍ପତି କ'ଣ ନିଷ୍ପତ୍ତି ନେଇଛନ୍ତି ନ ନେଇଛନ୍ତି, ମୁଁ ତ ଶୁଣିଲି ସାମ୍ବାଦିକ ଭାଇମାନେ ଆଜି ଭିତରକୁ ଯାଇନଥିଲେ। ତେଣୁ ସେ ଭିତରେ ମୁଁ ଆଲୋଚନା କଲା ପରେ ସ୍ପିକରଙ୍କ ସାଙ୍ଗରେ କହିବି।
ଆପଣ ଦେଖିଲେ ଆମମାନେ ଧାରଣାରେ ଅଛୁ, ଆପଣ ସ୍ପିକରଙ୍କୁ
ନାଇଁ, ଆପଣମାନେ ଚାଲନ୍ତୁ, କାହିଁକି ଧାରଣା ବସିଛନ୍ତି? ଆପଣମାନଙ୍କୁ ତ ଆମେ ସଚେତନ ନୁହନ୍ତୁ ଯେଉଁଗୁଡ଼ା।
ଆଜ୍ଞା, ଏଇ ଯୋଉ ଲାଇଭ ଷ୍ଟ୍ରିମିଂ ହବାର ଅଛି, ପ୍ରଶ୍ନକାଳ ଲାଇଭ ଷ୍ଟ୍ରିମିଂ ହୁଏ ନର୍ମାଲି, ଯାହା ପ୍ରଥା ଅଛି, ତ ଲାଇଭ ଷ୍ଟ୍ରିମିଂ ସମୟରେ ଏ ଘଟଣା ଘଟିଥିଲା, ତ ସେଇଟା।
ଦେଖନ୍ତୁ, ବାଚସ୍ପତି ନିଷ୍ପତ୍ତି କ'ଣ ନେଇଛନ୍ତି ତ ମୁଁ କହିପାରିବିନି, ସେଟା ଆପଣମାନଙ୍କର ଆଲୋଚନା। ମୁଁ ନିଶ୍ଚିତ ଭାବରେ ସ୍ୱୀକାର କରୁଛି ଆପଣମାନଙ୍କ ସମସ୍ୟା। କମ୍ ସେ କମ୍ ଆମେ କ୍ୱେଶ୍ଚିନ୍ ଆୱାରଟା ଆପଣମାନଙ୍କୁ ଆକ୍ଚୁଆଲି ନିୟମ ଅନୁସାରେ କ୍ୱେଶ୍ଚିନ୍ ଆୱାରଟା ଏଲାଉ ହେବ। ଯଦି ବାଚସ୍ପତି କ'ଣ ନିଷ୍ପତ୍ତି ନେଇଛନ୍ତି, ନୋଟିସ୍ କରିଛନ୍ତି, ମୁଁ ଜାଣିନି। ମୁଁ ତ ଆପଣଙ୍କର ମାଧ୍ୟମରେ ମୋତେ ସାମ୍ବାଦିକ ବନ୍ଧୁ ଜାଣିକି ମୋ ଚାମ୍ବରରେ କହିଲେ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଚାଲନ୍ତୁ ଆଉ ସବୁ ପ୍ରକାର ସାହାଯ୍ୟ ସହଯୋଗ କରନ୍ତୁ। ସରକାର ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣ କୌଣସି ପ୍ରକାର ଏ ହେବାର ନାହିଁ।
ଉଠାଇବା ପାଇଁ ପୁନର୍ବିଚାର ହବ କି ତାରା ବାହିନୀପତିଙ୍କ?
ଦେଖନ୍ତୁ, ସେଟା ସ୍ପିକରଙ୍କର ନିଜର ଓନ୍ ଜୁରିସଡିକ୍ସନରେ ଅଛି, ସେ ବ୍ୟବସ୍ଥାଟା ମୁଁ କହିପାରିବିନି। ଆଲୋଚନା କଲା ପରେ ତାଙ୍କର ବିଧାୟକ ଦଳ ମାନେ କହିବେ।